ଭୁବନେଶ୍ୱର ଜନତା ମଇଦାନରେ ତୋଷାଳୀ ମେଳା ଆରମ୍ଭ ହୋଇଯାଇଛି ଏବଂ ତୋଷାଳୀ ମେଳା ବୁଲୁ ବୁଲୁ ଆମ ନଜରକୁ ଏମିତି ଗୋଟେ ଷ୍ଟଲ୍ ପଡ଼ିଥିଲା, ଯେଉଁଠି ସେ ଷ୍ଟଲ୍ରେ ପଦ୍ମଶ୍ରୀ ପାଇଥିବା ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଆମ ପାଖରେ। ଏବଂ ସେ ବ୍ୟକ୍ତିତ୍ୱ ହେଉଛନ୍ତି ଶାଢ଼ୀ, ମାନେ ଯେଉଁ ଶାଢ଼ୀ ରହିଛି କି ଆମର ଦୁପଟ୍ଟା ରହିଛି କଟନ୍ ଆଉ ଫେବ୍ରିକ୍ର, ତା ଉପରେ ସେମାନଙ୍କୁ ପଦ୍ମଶ୍ରୀ ମିଳିଥିଲା ଏବଂ ଅନ୍ୟାନ୍ୟ ବହୁତ ପ୍ରକାର ପୁରସ୍କାର ମଧ୍ୟ ମିଳିଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ସେ ହେଉଛନ୍ତି ଗୋବର୍ଦ୍ଧନ ପାଣି। ତାଙ୍କ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ କେଉଁ କେଉଁ ମେଟେରିଆଲ ଆପଣ ସବୁ ଯେଉଁ ଯାହା ରହିଛି ତିଆରି କରୁଛନ୍ତି?
ଆମର କାର୍ଟେନର ସବୁ ଆମେ କାମ କରୁଛୁ, ଆଉ କାର୍ଟେନ ଉପରେ ଆମେ କଷାରେ ମଧ୍ୟ ତିଆରି କରୁଛୁ। କାର୍ଟେନର ଆମ ଯେଉଁଟାକି ରଙ୍ଗ ଡାଇ, ଆମର ରଙ୍ଗ ସୂତାକୁ ପ୍ରଥମରେ ଆମେ ଡାଇ କରି ଆମର ଆଲ ଗଛର ତାର ଛାଲିର ଚେରକୁ ତାକୁ ଆମେ ତାକୁ ପାଉଡ଼ର କରି ଆମର ରଙ୍ଗ ସୂତାରେ ଆମର ପରମ୍ପରା କାମ ଆମର ବାପା ଦାଦା ଆମର ପିଢ଼ି ପିଢ଼ି ତ ଚାଲି ଆସିଛି, ସେଇ ପ୍ରକାର କାମ ମଧ୍ୟ ଚାଲିକରି ଆସୁଛି। ସେଇ ପ୍ରକାର କାମ କରି ଆମେ ଓଢ଼ଣୀ, ଦୋପଟା, ଶାଢ଼ୀ, ଫେବ୍ରିକ୍ ଏସବୁ କାମ କରି ଆମେ ଘରେ ମଧ୍ୟ ବିକୁଛୁ, ବାହାରେ ମଧ୍ୟ ଏକ୍ଜିବିସନରେ ଯାଇକରି ବିକାବିକି କରି ଆମର ପେଟ ପୋଷଣ କରି ଆମେ ଚଳୁଛୁ।
ଏଇ ଯେଉଁ ବ୍ୟବସାୟ ଆପଣ କରୁଛନ୍ତି ବା ଏ ଯେଉଁ କହୁଥିଲେ ବିକ୍ରି ମଧ୍ୟ କରୁଛନ୍ତି, କେବେଠାରୁ ଆରମ୍ଭ ହେଲାଣି ଆଉ ଆକୁ ପ୍ରଥମେ କିଏ ଆରମ୍ଭ କରିଥିଲେ ଆପଣଙ୍କ ପରିବାରରେ?
ଏଇଟା ଆମେ ଜାଣିନୁ କି ଆମର ଜେଜେବାବା ମଧ୍ୟ ଜାଣିନାହାନ୍ତି। ଜେଜେବାବାଙ୍କ ଠାରୁ ତାଙ୍କେ କରୁଥିଲେ, ବାପା ମଧ୍ୟ ତାଙ୍କର ପିରିୟଡ଼ ଇଏ କରୁଥିଲେ ଏଇ ରଙ୍ଗ ସୂତାର କାମ, ଜେଜେବାବା ମଧ୍ୟ କରୁଥିଲେ। ମାତ୍ର ତାଙ୍କେ ମଧ୍ୟ କିଏ ଏଇ ରଙ୍ଗ ସୂତାର ମୂଳଟା କିଏ ଆରମ୍ଭ କଲା ତାର ଆମେ ତାଙ୍କେ ମଧ୍ୟ ଜାଣି ପାରିନାହାନ୍ତି।
ଦେଖିବା, ମୁଖ୍ୟତଃ ଆପଣ କେଉଁ କେଉଁ ପ୍ରକାରର, କେଉଁ କେଉଁ ପ୍ରକାରର ଆପଣ ଶାଢ଼ୀ ବା ଅନ୍ୟାନ୍ୟ ପ୍ରକାର କ'ଣ କ'ଣ ସବୁ ବ୍ୟବହାର ମାନେ ତିଆରି ହେଉଛି ଆପଣଙ୍କ ପାଖରେ?
ଆମର ଯେଉଁଟାକି ଏବେ ଆମର ପରମ୍ପରା ଶାଢ଼ୀ ଯାକ ଆଗରୁ 8 ହାତ ଧୋତି ବୋଲିକିରି ସେଇଟା ସ୍ତ୍ରୀ ପିନ୍ଧୁଥିଲେ। 8 ହାତ ଧୋତି ଅଣ୍ଡ୍ରା ପିଲାମାନେ ପିନ୍ଧୁଥିଲେ। ସେଇଟା ହେଉଛି ଆଣ୍ଠୁ ପର୍ଯ୍ୟନ୍ତ, 40 ଇଞ୍ଚ ପାନିଆ ଆଣ୍ଠୁ ପର୍ଯ୍ୟନ୍ତ ସ୍ତ୍ରୀମାନେ ପିନ୍ଧୁଥିଲେ, ଆଉ ଆଣ୍ଠୁ ପର୍ଯ୍ୟନ୍ତ ଧୋତି ପୁରୁଷମାନେ ପିନ୍ଧୁଥିଲେ, ଆମର ଜାଣିବା କଥା। ତାପରେ ଧୀରେ ଧୀରେ ସେଇଟା ଆମର ନ୍ୟାଚୁରାଲ ଡାଇର ଯେଉଁଟା କାମ କରୁ କରୁ ତାକୁ ମ୍ୟାଡ଼ାମ୍ ମାନେ ଏଇ ଯେଉଁ ବାହାର ମ୍ୟାଡ଼ାମ୍ ମାନେ ଦିଲ୍ଲୀ, ବମ୍ବେଇ, ଭୁବନେଶ୍ୱର ଏସବୁ ଯାହା କିଛି ଲୋକେ ଆଉ କହିଲେ କି ଏଇଟା ଯଦି ବଡ଼ 50 ଇଞ୍ଚ ଥାନ୍ତା ଶାଢ଼ୀଟା ବୋଇଲେ ବହୁତ ଆପଣଙ୍କର ସେଲ୍ ହେଇଥାନ୍ତା। ଏଇଟା ଆପଣ 50 ଇଞ୍ଚ ଚଉଡ଼ା କରନ୍ତୁ ଆଉ 6 ମିଟର ଇଏ ଲମ୍ବା ଇଏରେ କରନ୍ତୁ, ବହୁତ ଆପଣଙ୍କୁ ଫାଇଦା ହେବ ବୋଲିକିରି କହିବା ଲାଗି ଆମେ ସେଇ ପାନିଆରେ ଏବେ 50 ଇଞ୍ଚ ରେ ଆମେ ଟାଣି କରି ତାକୁ ଶାଢ଼ୀ ବୁଣା ହେଉଛି 50 ଇଞ୍ଚ ପାନିଆରେ, ଆଉ 6 ମିଟର ଲମ୍ବା ଆଉ 50 ଇଞ୍ଚ ଚଉଡ଼ା, ଯେଉଁଟାକି ଏବେ ବର୍ତ୍ତମାନ ଶାଢ଼ୀ ସବୁଆଡ଼େ ଆମର ସାରା ଭାରତ, ସାରା ପୁରା ଇଣ୍ଡିଆ, ପୁରା ବାହାରେ ମଧ୍ୟ ଏଇ ଆମର ଏଇଟା ଏଇ କାମ ଏବେ ବର୍ତ୍ତମାନ ଚାଲିଛି। ଆର୍ ଏଇ କାମ ମଧ୍ୟ ବହୁତ ଆମର ବହୁତ ଇଣ୍ଟରନ୍ୟାସନାଲରେ ଆମର କାମ ପୁରା ଯାଇଛି। ଏ କାମ ଆମର ଓଡ଼ିଶା ଭିତରଠୁ ବାହାରେ ମଧ୍ୟ ଯାଇଛି।
ଯେଉଁଭଳି ଭାବରେ କହୁଥିଲେ କି ତାଙ୍କ କାମ ନ୍ୟାସନାଲ୍ ଲେବୁଲ୍ ନୁହଁ, ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଯାଇଛି। ଅନ୍ୟ ପ୍ରକାର ଯଦି କହିବା, ସେ ଖାଲି ପୁରସ୍କାର ପାଇନାହାନ୍ତି, ଅନେକ ପ୍ରକାରର କୀର୍ତ୍ତି ସେମାନେ କରିଛନ୍ତି। କାରଣ ସେ ଶାଢ଼ୀକୁ ନେଇକି କୋରାପୁଟ ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବିଶ୍ୱ ସ୍ତରରେ ବରଂ ପ୍ରଦର୍ଶିତ କରିଛନ୍ତି। ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ପୁରସ୍କାର ଆଉ ବିଭିନ୍ନ ପ୍ରକାରର ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦ୍ର ସରକାର ତାକୁ ମଧ୍ୟ ପୁରସ୍କୃତ କରିଛନ୍ତି। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।